ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ କୁମାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ବ୍ଲଗ୍ସକୁ। ତ ଆଜି ହେଲା ଶନିବାର, ମୁଁ ଏବେ ଯାଉଛି ମୋ ମାଉସୀ ଘରକୁ। ତ ମାଉସୀଙ୍କ ଘର କେତେ କାମ ହେଲା ଥମ୍ବନେଲ୍ ଦେଖୁଥିବେ ଯେମିତି, ମାନେ ମୋର ନୂଆ ଘର। ଆକ୍ଚୁଆଲି ଏଇଟା ମୋ ଘର ନୁହେଁ, ଆମ ମାଉସୀଙ୍କ ଘର। ଷ୍ଟାର୍ଟିଂରୁ ମୁଁ ସବୁ କିଛି ଜାଣେ, ମାନେ ସେ ଘର ଦେଖିଛି, କିଛି କ୍ଲିପ୍ ବି ପକେଇବି। ସେ ଘର ଏବେ ଫୁଲି କମ୍ପ୍ଲିଟ୍ ହେଇଗଲାଣି, ବାକି ଆଉ କିଛି ହାଲକା ପୁଟି କାମ ଆଉ ଟାଇଲ୍ସ କାମ ଏତିକି ଅଛି, ବାକି ପ୍ଲାଷ୍ଟର ଏସବୁ କାମ ସରିଯାଇଛି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ସେଠି ଯାଇକି ଆମେ କଥା ହେବା।
Thousand years later.
ମୁଁ ମୋ ମାଉସୀ ଘରକୁ ଆଜି ଆସିଛି। ଘରଟା ଦେଖିପାରୁଥିବେ, ସାମ୍ନା ଲୁକ୍।
ରାଖୀ ରାଖିଲ।
ଇଏ ଆମ ମାଉସୀ ପୁଅ ରୁଦ୍ର, ଯିଏକି ଆଜି କଲେଜ ଛୁଟି ଅଛି ବୋଲି ଘରେ ରହିକି ଉତ୍ପାତ କରୁଛି।
गजब बेइज्जती है।
ଭାଇରାଲ ହେଇଯିବ ଆଜି। ଏଇ ଟାଙ୍କିଟା ଆଣିଛ? ଟାଙ୍କିଟା କେତେ ଟଙ୍କା ପଡ଼ିଲା?
କେତେ ବାବା?
ବେ 1000 ଲିଟରିଆ ନା ଏଟା? ଓହୋ, ଅନ୍ଧାର ଅଛି, କାଠ କାମ ହେଇଯାଇଛି ନା, ବନ୍ଧ ଆଉ ଲାଗିବ। ତ ଏଠି ଯେମିତି ଦେଖିପାରୁଥିବେ, ଏଇଟା ଗୋଟେ କିଚେନ୍ ଘର, ଠିକ୍ ଅଛି। ତ ଏଇଟା ହେଲା ଆମର ଗୋଟେ ବେଡ଼ରୁମ୍। ଏଇଟା 10 ବାଇ 12 ବେଡ଼ରୁମ୍, ଛୋଟ ବେଡ଼ରୁମ୍, କିନ୍ତୁ ଛୋଟ ଫ୍ୟାମିଲି ତ ୟାଙ୍କର ଯେମିତି ଫ୍ୟାମିଲି ପାଇଁ ଚଳିବ। ଏଠି ବାବାଙ୍କ ମୂର୍ତ୍ତି ରହିଛି। ବାକି ଏଇଟା କି ରୁମ୍ ବେ? ବାଥରୁମ୍। ଏଇଟା କିଚେନ୍, ଏଇଟା ତ ବାଡ଼ି ପଟ। ବାକି ଏଇଟା ଛୋଟ ଡାଇନିଂ ଲମ୍ବାଟେ। ବାକି ଏଠି ଗୋଟେ ରୁମ୍ ଅଛି, ଏଇଟା ରୁଦ୍ର ରୁମ୍। ଏଇଟା 10 ବାଇ 9ର ରୁମ୍ ନା 10 ବାଇ 8? ବାহ, ଉପରକୁ ଚାଲ, ସିଢ଼ି ଘର ଦେଖା। ତ ଯେମିତି ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ବାରିଣ୍ଡା ଟାଇପ୍ର ବାଗେଇଛନ୍ତି। ଆଉ ଏଇଟା ସ୍ପେସ୍ ଛାତର ବଡ଼ ରଖାହେଇଛି। ଭବିଷ୍ୟତକୁ ତୁ ଏଇଟା କ'ଣ କରିବୁ?
ରୁମ୍ ମୋର ନିଜର ଗୋଟେ।
ଏଇଟା ବଡ଼ ରୁମ୍ଟା କରିବୁ ନା? ଏଇଟା ବଡ଼ ରୁମ୍ କରିବ ତାର ଗେମ୍। ଗୋଟିଏ ହିଁ ରୁମ୍ ହେବ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ତାର ବଡ଼ ରୁମ୍ଟା ତା ଫ୍ୟୁଚର୍ ପାଇଁ ଗେମିଂ ରୁମ୍। ତାର ସଂସାର ଗଲା ପରେ ତାର ଗୋଟେ ରୁମ୍ କରିବ। ହଉ, ବାକି ଏଇଠି ହେଲା ସ୍ଫଟିକଟା। ଏଇଟା କମ୍ପ୍ଲିଟ୍ ହେଇନି ଏଠି, ବାକି ଷ୍ଟିଲ୍ ରେଲିଂ ଲାଗିକି କମ୍ପ୍ଲିଟ୍ ହେଲା ପରେ ଷ୍ଟିଲ୍ ଲାଗିବ ନା, ଲାଗିଲା ପରେ ଭଲ ଲାଗିବ। ବାକି ଏଇଟା ଆମର ଠାକୁରଙ୍କ ଘର, ଠିକ୍ ଅଛି। ଉପରଟା ହଁ, ଏଠି ଏଇଟା ମନ୍ଦିରର ଚୁଳି ଟାଇପ୍ର ହେଇଛି। ମୁଁ ବାହାର ପଟରୁ ଆପଣମାନଙ୍କୁ ଦେଖୁ ଜାଣିପାରିବେ। ଏ ଘର ଯେତେବେଳେ କାମ ହେଇଥିଲା, ଷ୍ଟାର୍ଟିଂରୁ ମୁଁ ଥିଲି, ଆଉ ଆମ ମିସ୍ତ୍ରୀ ହିଁ ଏ ଘର କାମ କରୁଛି। ଦେଖିପାରୁଥିବେ ସେ ଉପରେ ସେ ମାର୍କରଟା, ସେଇଟା ମନ୍ଦିର ଚୁଳିଟା। ଏଇଟା କାମ କମ୍ପ୍ଲିଟ୍ ହେଇନି, କାମ ହେଲା ପରେ କମ୍ପ୍ଲିଟ୍ ହେବ। ଆଉ ବାକି ଏତିକି। ତ ଚାଲନ୍ତୁ ତଳକୁ ଯିବା, ତଳକୁ ଯାଇ ସାଙ୍ଗମାନେ ଯେମିତି ଦେଖିଲେ ଘର, କେତେ ବର୍ଷ ଘର କାମ ହେଇଗଲା ଏବେ?
2 ବର୍ଷ।
ଏଇ ପାଖକୁ ଲାଇଟ୍ ହୁଆ। କେତେ ବର୍ଷ ହେଲା?
2 ବର୍ଷ।
2 ବର୍ଷ ନା? ଆଉ କେତେ ଯାହା ପ୍ଲାଷ୍ଟର ଫାଷ୍ଟର କାମ ହେବ, ମାନେ ଯେଉଁ ପୁଟି ଫୁଟି କାମ ହେବ, ବାକି ସବୁ କାମ ସରିଯାଇଛି। ଆଉ ଏଙ୍କର ପାଖରେ ଏଇ ଘର ଅଛି, କିନ୍ତୁ ସେ ଘରଟା ମାନେ କେମିତି ଅଧା ଇଏ ଅଛି ନା, ଏ ସିଙ୍ଗିଲ୍ ରୁମ୍ ଅଛି, ପୁରୁଣା ଘର। ତ ଏଇଟା କମ୍ପ୍ଲିଟ୍ ହେବ ଆଉ 6 ମାସ ଭିତରେ ହେଲା ପରେ ତ ୟାର ପ୍ରତିଷ୍ଠାର ଘର ଆପଣ ଦେଖିବେ ଯାହା। ଆଉ
ये बड़ी अच्छी बात कही आप।
ତ ଚାଲନ୍ତୁ ଘରକୁ ଯିବା ଏବେ, ବର୍ଷା ଷ୍ଟାର୍ଟ ହେଲାଣି। ଘରକୁ ଗଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। ମାମା ଏବେ ଗାଧେଇକି ଆସିକି ମମି ତାକୁ ଖାଇଦେଇ ଦେଉଛନ୍ତି। ବାବା, ଚେକା ମାଣ୍ଡିକି ପୁରା ଆସନ ପକେଇ ବସିକି ଖାଉଛୁ ନା? ଏଇ କ'ଣ କ'ଣ ଖାଉ? ଭାତ। କ'ଣ କ'ଣ ଖାଉଛୁ କହ ଟିକେ।
ଆଉ କ'ଣ ଖାଉଛୁ? ଆମ୍ବ କହିଦେ, ଦେଖେଇଦେ, ଦେଖେଇଦେ, ଆମ୍ବ ଆମ୍ବ ଦେଖେଇଦେ।
ଭାତ, ଡାଲି ଆଉ ଆମ୍ବ, ତାର ଏତିକି ହେଲେ ତାର ହେଇଗଲା। ଚେୟାର ବସିକି ଖାଇବ ଏବେ। କ'ଣ ତାର ମୁଁ କହିଦେନି, ଯେଉଁ ଆସନ ବସିକି ଖାଉଛି।
କ'ଣ ଖାଉଛୁ ଏଟା? ଏଟା କ'ଣ କହିଦେ।
ମମି ଖୁଆଇଦେଲେ ସେ ଖାଏ।
ଆମ୍ବ ତାର ଫେଭରାଇଟ୍ ଖାଇବା ନା ମାମା? ଆମ୍ବ ଭଲ ଲାଗେ ତୋତେ? ଆମ୍ବ ଭଲ ଲାଗେ? ଓହୋ, ହଉ। ଛାଣୁଛୁ ଖାଇବା ପାଇଁ ବେଇ। କାହା କାହା ପାଇଁ ପାମ୍ପଡ଼ ଛାଣୁଛୁ? ମୋ ପାଇଁ ଛାଣିଛୁ ନା? ଆଁ ଅନା ଅନା, ମୋ ପାଇଁ ଛାଣିଛୁ ନା? ପାମ୍ପଡ଼ ଛଣା ହେଇଛି, ଭାତ, ଡାଲି, ଆଳୁ ଚୋଖା ଆଉ ପାମ୍ପଡ଼। ତ ଚାଲନ୍ତୁ ଖାଇବା। ଏବେ ଆସିଯାଇଛି ଭାତ, ପାମ୍ପଡ଼, ଡାଲି, ଆଳୁ ଚୋଖା। ଏଇଟା କ'ଣ ଶୁଣୁ?
ନାଉ ତରକାରୀ।
ନାଉ ତରକାରୀ, ଯେଉଁଟାକି ମୁଁ ଖାଏନି।
ନାଉ ତରକାରୀ, ବୋଇତାଳୁ ଭଜା।
ବୋଇତାଳୁ ଭଜା।
କୁନ୍ଦୁରି ଆଳୁ ପୋଟଳ ଭଜା।
କୁନ୍ଦୁରି ଆଳୁ ପୋଟଳ ଭଜା। ଏଇଟା ମୁଁ କିଛି ଖାଏନି, କେବଳ ଆଳୁ ଭର୍ତ୍ତା ଆଉ ବାଡ଼ି ଏଇ ଆଳୁ ଭଜା ଟିକେ ଖାଇବା। ଠିକ୍ ଅଛି, ତା ଖାଇବା ଷ୍ଟାର୍ଟ କରିବା। ଆପଣମାନେ ବି ଖାଇଦିଅନ୍ତୁ। ଏବେ ସୁମିର ମୋର ଖାଉଛୁ, ମମି ଆସିକି ଆମ୍ବ ଏଠି ଦେଉଛନ୍ତି।
ଦିଅ।
ଆମ୍ବ ମୋତେ ସେ ମଝି ଦେବନି ହେଲା, ସାଇଡ଼୍ ଦେବ।
ସାଇଡ୍ ଦଉଛି ତାକୁ କାହିଁକି?
ଦୀପୁ ଆଉ ମୋର ଗୁପଚୁପ ଖିଆ ଚାଲିଛି। କ'ଣ ଖାଉଛୁ ବେ?
ପାନିପୁରୀ।
ପାନିପୁରୀ, ପାନିପୁରୀ। ଏଟା କ'ଣ ଜିରା ଗୁଣ୍ଡ?
ଧଣିଆ ଗୋଟେ ଭଲ କରିଦେ।
ଆ କହୁନୁ ଆମକୁ, ଏଟା ପୁଣି ଲୋକ ଦେଖିବେ। ଲଙ୍କା ଗୁଣ୍ଡ। ଏଟା ସିକ୍ରେଟ, ଏଟା ସିକ୍ରେଟ ମସଲା ପକଉ, ସେଇ ନାଇଁ ଆମକୁ କହୁନୁ ନା। ଭାଇରାଲ ନା ତୋର ଭାଇ, ଭଲ ଲୋକ ଦେଖିକି ଆସିବେ, କହିବେ ଶଳା କ'ଣ ଗୋଟେ ଦଉଛି, ଭଲସେ ଦେଖିବା ଜାଣି ଖାଇବା। ଯଦି ଭାଇରାଲ ହେଲା। ଭାଇଙ୍କର ଏବେ ମଝି ମଝିରେ ଫୋନ୍ ପଳେଇ ଆସୁଛି। ବାହାଘର ଫାଇନାଲ୍ ହେଇଛି। ଓହୋ, ହଉ, ଏବେ ହେଇଯାଇଛି, ଆମେ ଏବେ ଖାଇବା।
ପଇସା ଇଏ ଜିରା ଗୁଣ୍ଡ।
ଏଟା ଖାଇବା, ଦେଖିବା। ଦୀପୁ, କେମିତି ଖାଇବା ଟେଷ୍ଟ ଅଛି କହ। ମୁଁ ଖାଇବ। ହୁଁ ହୁଁ ହୁଁ
ପାନିପୁରୀ।
ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇଦିଏ, ଖାଇକି ଆପଣ ଏବେ ଘରକୁ ଆସିକି ପହଞ୍ଚି ଯାଇଛି। ଠିକ୍ ଅଛି, ତ ଗୁପଚୁପ ଖାଇ ଯେମିତି ଦେଖୁଥିଲେ, ଗୁପଚୁପ ଟେଷ୍ଟ ହେଇଥିଲା। ବାକି ଏମାନେ ଯେଉଁ ମାନେ ବିହାରୀ ମାନେ ଗୁପଚୁପ କୁହନ୍ତି ଏମାନଙ୍କୁ, ଏମାନେ ବେସିକାଲି କ'ଣ ଗୁପଚୁପ ଏତେ ଖାସ୍ ନୁହେଁ, ବସ୍ ଲାଗେ। ଆମ ଭଦ୍ରକରେ କ'ଣ ଜଣେ କାଳିଆ ଗୁପଚୁପ ଅଛନ୍ତି, ତାଙ୍କ ପାଖରେ ଖାଲି ଟିକେ ବେଶୀ ଭଲ ଲାଗେ ହେଲା। ଆସନ୍ତୁ, ସେ କାଳିଆ ଗୁପଚୁପ ମୋ ମମିଙ୍କୁ ପଚାରେ, ମମି କହିବେ ତାଙ୍କ ବିଷୟରେ ଶୁଣିବେ। ତ ମୁଁ ଏବେ ମମିଙ୍କ ପାଖକୁ ଆସିସାରିଛି, ମମିଙ୍କୁ ପଚାର କାଳିଆ ଗୁପଚୁପ। ମମି, କାଳିଆ ଗୁପଚୁପ କେମିତି ଲାଗେ କୁହ?
କାଳିଆ ଗୁପଚୁପ ସବୁଠାରୁ ଭଦ୍ରକର ଏକ ନମ୍ବର ଗୁପଚୁପ। ତାର ତ 20 ବହୁତ 20, ମୁଁ ଯେତେବେଳେ ପାଠ ପଢ଼ୁଥିଲି ପ୍ରଥମ ପଞ୍ଚମ ଶ୍ରେଣୀର, ସେବେଠାରୁ ସେ ଗୋଟେ ଠେଲା ଗାଡ଼ି ଫାଷ୍ଟ କରିକି ଗୋଟେ ଲଣ୍ଠନ ତଳେ ଯାଇ, ମାନେ କମ୍ ସେ କମ୍ 2-2.5 କିଲୋମିଟର, 2-2.5 କିଲୋମିଟର ଚାଲି ଚାଲିକି ଆସେ ବହୁତ ଛକ।
ତମେ ବହୁତ ଆଗରୁ ଦେଖିଲଣି ନା ତା ଗୁପଚୁପ? ଫାଷ୍ଟ ଫାଷ୍ଟ କରୁଥିଲା ନା? ହଁ, କ'ଣ ହେଲା କହୁଥିଲୁ? ଲଣ୍ଠନ କ'ଣ?
ଲଣ୍ଠନ ଜାଳିକି, ମାନେ ଗୋଟେ ଠେଲା ଗାଡ଼ି, ତା ତଳେ ଲଣ୍ଠନ ଜାଳୁଥିବ, କାରଣ ସେତେବେଳେ ତ ଲାଇଟ୍ ଫାଇଟ୍ ନଥିଲା। ବହୁତ ଛକରେ ଜମା ପାଞ୍ଚଟା ଛଅଟା ଚାଳ ଘର ଥିଲା। ସେ ସେଇଟା ଆସିକି ଠେଲା ଲଗାଏ।
ଆଜି 20, 15-20 ବର୍ଷ ବେପାର ହବନା ତାର?
15-20 ବର୍ଷ କାହିଁ, 30-40 ବର୍ଷ ତଳର।
ମାନେ ଚିନ୍ତା କରନ୍ତୁ, 30 ବର୍ଷ ତଳର ଭିଡ଼ିଓ। ମାନେ ଗୁପଚୁପ ଦୋକାନ, ଯେଉଁମାନେ ଖାଇଥିବେ କାଳିଆ ଗୁପଚୁପ ଜାଣିଥିବେ, ମାନେ କଟକ ଭୁବନେଶ୍ୱରରୁ ଲୋକ ଆସିକି ଖାଆନ୍ତି, ନୁହେଁ କି? ହଉ, ତ ଆଜିକା ଭିଡ଼ିଓଟା ଏତିକି ଥିଲା, ଠିକ୍ ଅଛି। ଆଉ ଆଜି ମାନେ ଭିଡ଼ିଓଟା ଏଣ୍ଡ ମମି କରିବେ ହେଲା। ଆଜିକା ଭିଡ଼ିଓରେ ବସ୍ ଏତିକି ହେଲା। ମୁଁ କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ।
ଯଦି ଆପଣ ଆମ ଭିଡ଼ିଓଟିକି ଲାଇକ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ହଉ, ତ ଭାଇମାନେ ଆଉ ସାଙ୍ଗମାନେ ବୁଝିଯାଅ କଥାଟା, ମାନେ like, share, subscribe all over କର। ଝିଅ ଏଠି ମୁଁ ମମି ସହ କଥା ହେଉଥିଲି, ସିଏ ବି ବଦମାସ ହେଉଛି। ତ ମିଳିବା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତବ ତକ ଭାଇ, ବାଏ ବାଏ।